ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଠି ମାଛ ଭଜା ହେବ। ପୋହଳା ମାଛ ଆଜି ଆସିଛି ସକାଳୁ, ବାପା ମଗେଇ ଦେଇଛନ୍ତି। ତ ଏଇଠି ଲୁଣ ହଳଦୀ ଗୋଳା ହେଇକି ଥୁଆ ହେଇଛି। ଓକେ, ଏଇଟାକୁ ମୁଁ ଏବିକା ସକାଳୁ ମୋର ମାଉସୀ ପଳେଇ ଆସିଛି। ହେଇ, ଇଏ କ'ଣ ଝାଡ଼ୁ କରି ଲୁଣ ଭିଜିଥିଲୁ ସେଇ ଝାଡ଼ୁରେ? ହେ ପ୍ରଭୁ, ସେ ମାଛ ଭଜା ଚାଲିଛି ଆମର। ମାଛ ତରକାରୀ ମୋର ଚାଲିଛି ଆଉ ସୋରିଷ ମସଲା ଦେଇ କରିବି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି କି ମୁଁ ଏବେ ଏଇ 5 ଦିନ ପାଇଁକି ରହିବିନି। ମୁଁ ଆକ୍ଚୁଆଲି ବ୍ୟାଙ୍କକ୍ ଯାଉଛି। ଆଉ ବ୍ୟାଙ୍କକ୍ ଆଜି ତ ରବିବାର, ରବିବାର ଆଜି ଆମେ ବ୍ୟାଙ୍କକ୍ ଯେଉଁ ଯିବୁ, ଆମର ସିମେଣ୍ଟ କମ୍ପାନୀ ତରଫରୁ ହେଇଛି। ତ ମୋ ହଜବେଣ୍ଡ ଆଉ ମୁଁ, ଆମେ ଦୁଇ ଜଣ ହିଁ ଯାଉଛୁ। ତ ପିଲାମାନଙ୍କୁ ତ ଆମେ ନେଉନା, ଆମେ କୁଆଡ଼େ ପିଲାମାନଙ୍କୁ ନେଉନା। କାହିଁକି ନେଉନୁ? କାହିଁକି ନା ତାଙ୍କର ଆମେ ପାସପୋର୍ଟ ବନେଇନୁ। ସେକେଣ୍ଡ ଥିଙ୍ଗ ହେଉଛି ଏଇଆ କି ପିଲାମାନ ଏଇ ଯେଉଁ ଟ୍ରିପ୍ ଗୁଡ଼ାକ ବାହାରୁଛି ନା, ତାଙ୍କର ଏକ୍ଜାମ୍ ଟାଇମ୍ ବେଳକୁ ହିଁ ପକାଉଛନ୍ତି। ତ ପିଲାମାନଙ୍କୁ ନେଇକି ଗଲେ ତାଙ୍କ ପାଠପଢ଼ାରେ ବି ଲସ୍ ହେଇଯିବ। ତ ଯେହେତୁ ତାଙ୍କର ସ୍କୁଲ ରହୁଛି, ଟ୍ୟୁସନ୍ସ ରହୁଛି, ସେଥିପାଇଁ ସେମାନେ ଘରେ ରହିବେ, ପାଠ ପଢ଼ିବେ। ଆଉ ମୋ ମା ଅଛି, ମୋ ମାଉସୀକି ବି ମୁଁ ଡାକି ଦେଇଛି ଟିକେ ହେଲ୍ପ ପାଇଁ। ମୋ ମାଉସୀ ମୋତେ ସବୁବେଳେ ହେଲ୍ପ କରେ। ମୋ ସବୁ ମାଉସୀ, ମୋ ମଉସା, ମୋର ସମସ୍ତେ ମୋତେ ବହୁତ କୋଅପରେଟିଭ୍। ମୋ ପାଇଁକି ତ ସମସ୍ତେ ଜୀବନ ଦିଅନ୍ତି, ମୁଁ କାହିଁ ମିଛ କଥା କହିବି? ତ ସେଥିପାଇଁ କି ଠାକୁରଙ୍କ ପାଖରେ thank you so much. ସେମାନଙ୍କ ଦେହ ସେମିତି ଭଲ ଥାଉ, ସେମାନେ ମୋତେ ଏମିତି ହେଲ୍ପ କରୁଥାନ୍ତୁ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଆଉ ମୋ ବାପା ହେଉଛନ୍ତି ସବୁଠୁ ବଡ଼ ସପୋର୍ଟ ମୋର। ସେ ବି ମାନେ ମୋର ଯାହା ହେଉଛି ହଉ, ତାଙ୍କର କିଛି ନ ହଉ। ଆଣ୍ଡ ମମି ତ ଆପଣଙ୍କୁ କ'ଣ କହିବି, ସେ ତ ମୋର ମାନେ କୁହନ୍ତି ବାଁ ହାତ, ସେ ମୋ ବାଁ ହାତ। ସେ ନ ରହିଲେ ମୋର ସକାଳ ହେବନି। ତ ହଁ, ଚାଲିଲା। ମୁଁ ଆପଣମାନଙ୍କୁ କହୁଛି କି ମୋ ପୁରା ଘର ପୁରା ମେସ୍ ହେଇକି ପଡ଼ିଛି, because ଘର ପୁରା ଅସନା ମିନ୍ସ ଏବେ ଯେଉଁ ଆମର ପ୍ୟାକିଂ ପାଇଁକା, ମୋତେ ପ୍ୟାକିଂରେ ମୁଁ ସବୁଠୁ ଜିରୋ ନଲେଜ୍ ମୋର। ମୁଁ ପୁରାପୁରି ବେକାର ପ୍ୟାକିଂ କରେ, ମାନେ ଛୋଟ ଛୁଆଙ୍କଠୁ ବି ମୁଁ ପୁରା ଖରାପ। ଆହୁରି ଘର ଅସନା ବି କରିଦିଏ ପୁରାପୁରି, ମୋତେ କିଛି ବୁଝା ପଡ଼େନି। ମୁଁ ତା ଦେହରୁ ପୁଣି ଅଧା ନେଇଥିବି, ଅଧା ନେଇନଥିବି, ଏମିତି ହଇରାଣ ହୁଏ ମୁଁ। ତ ମୁଁ ଅନଲାଇନ୍ ଗୋଟେ ଦେଖିଥିଲି। ମୁଁ ଏଇଟା ବିଲକୁଲ ବି ଆପଣମାନେ ଭାବୁଥିବେ ଯେ କି ମୁଁ ଏଇଟା ଆପଣମାନଙ୍କର ସାମ୍ନାରେ ଇଏ କରୁଛି ପ୍ରମୋସନ୍ସ, ବିଲକୁଲ ମୁଁ ପ୍ରମୋସନ୍ସ କରୁନି। ମୁଁ ଏଇଟା ବି ବଡି ୱାଇଜ୍ର ଗୋଟେ ଆଣିଛି ଅଣ୍ଡର ଆର୍ମ ରୋଲନ୍, ଯେଉଁଟାକି 4% ଅଛି AHA BHA under arm roll-on। ଆପଣମାନେ ଜାଣିଥିବେ, ଯେଉଁଟାକି ପିଗମେଣ୍ଟେସନ୍ସକୁ ବି ରିଡ୍ୟୁସ୍ କରିବ। ତା ସହିତ ଗୋଟେ ମିନିଟ୍, ଆಯ್ୟୋ ଖୋଲୁ ହିଁ ନାହିଁ, ମୁଁ ଖାଲି ଏମିତି ହିଁ ଦେଖେଇ ଦେଉଛି ଆପଣମାନଙ୍କୁ। ଗୋଟେ ଏଇଟା ଆଣିଛି, ଆଉ ଗୋଟେ ରୋଲନ୍ ମୁଁ ଆଣିଛି ଚାର୍ମିସିର। ଚାର୍ମିସିର ମୋତେ ରୋଲନ୍ ବହୁତ ହି ପସନ୍ଦ, କାରଣ ତାର ପରଫ୍ୟୁମ୍ ଆଉ ତା ଷ୍ଟେଇଂ ପାୱାର ମୋତେ ବହୁତ ଭଲ ଲାଗେ। ଆର ଦୁଇ ତିନିଟା ଅଛି ଫ୍ଲେଭର୍ ମୁଁ ଆଣିଛି ଏଥରକ। ମୁଁ ପୂର୍ବରୁ ୟୁଜ୍ କରୁଥିଲି କୋକୋନଟ୍ ଫ୍ଲେଭର୍ର, ଏବେ ଯେଉଁଟା ଆଣିଛି ଏଇଟା ପୁରା ନ୍ୟାଚୁରାଲ୍, 95% ନ୍ୟାଚୁରାଲ୍ ରହୁଛି, 5% ଏସେନ୍ସିଆଲ୍ ଇନଗ୍ରିଡ଼ିଏଣ୍ଟସ୍ ରହୁଛି। ବିଲକୁଲ ବି ମୁଁ କରୁନି ଏଇଟାକୁ ପ୍ରମୋସନ୍ ଭିଡ଼ିଓ ନୁହେଁ। ନୋ ଆଲକୋହଲ, ଏଥିରେ ଆଲକୋହଲ ନାହିଁ, ତ ଆଲକୋହଲ ଫ୍ରି। ଦେନ୍ ଏଇଟା ବି ଫ୍ରେଗ୍ରେନ୍ସ ଫ୍ରି ରହୁଛି। ଏହାର ବିଲକୁଲ ବି ବଡି ୱାଇଜ୍ର ଆପଣ କୌଣସି ପ୍ରକାର ଫ୍ରେଗ୍ରେନ୍ସ ପାଇବେନି। ଯଦି ଆପଣଙ୍କର ଆଉଟଡୋର୍ ବହୁତ ସ୍ମେଲ୍ ହେଉଛି ନା, ତାହେଲେ ଏଇଟା ଆପଣଙ୍କ ପାଇଁ ବିଲକୁଲ ନୁହେଁ। ଯଦି ଆପଣଙ୍କର ପିଗମେଣ୍ଟେସନ୍ ଅଛି, କାଖ ତଳେ ଯଦି କଳା ଅଛି, ଦେନ୍ you can use. ମୁଁ ଏଇଟା ବି ୟୁଜ୍ କରେ, ଦେନ୍ ଏଇଟା ବି ୟୁଜ୍ କରେ। ଏଇଟା ପରଫ୍ୟୁମ୍ ଆର ମାନେ ସ୍ମେଲ୍ଟା, ଆର ଫ୍ରେଗ୍ରେନ୍ସ ବହୁତ ଭଲ। ଆପଣ ଏଇଟା ଲଗେଇ ପାରିବେ। ଫ୍ରେଶ୍ ବ୍ଲଜମ୍ ଗୋଟେ ମୁଁ ଆଣିଛି ଆଣ୍ଡ ଏଇଟା ବହୁତ ଭଲ ଲାଗେ। ପ୍ୟାକିଂ ବଗେରା ସବୁ ସରିଗଲାଣି। ମୁଁ ଏବିକା ଛାତ ଉପରକୁ ଟିକେ ଯାଉଛି, ଦେଖିବି ଘର କାମ କ'ଣ, କେଉଁ ବାଟ କେତେ ବାଟ ଗଲା। ଘର ସବୁ ସଫା ହେଇନି, ସଫା ହେଲେ ସିନା ଆପଣଙ୍କୁ ଦେଖାଯିବ। ଇଏ ଯେଉଁ ଆମର ଟୁଲେଟ୍ ପାଇଁ ବନା ହେଇଛି, ମାନେ ଭଡ଼ା ଦେବା ପାଇଁକା, ତାର ସବୁ ଡୋର୍ସ ଗୁଡ଼ାକ ଲାଗିଯାଇଛି। ଇଏ ସବୁ ଡୋର୍ସ ଲାଗିଯାଇଛି ସନମାଇକା ସହ। ଅନ୍ଧାର ଅଛି ଏବେ, ଆପଣଙ୍କୁ କିଛି ଦେଖାଯିବନି। ପ୍ରାୟତଃ କମ୍ପ୍ଲିଟେଡ଼, ମାନେ ଆହୁରି ଅଛି, ମାନେ ଆମର ବାଥରୁମ୍ କାମ ହେଇଆ ସବୁ ହେଇନି, ଚାଲିଛି। କେବଳ ଡୋର୍ସ ଗୁଡ଼ାକ ଲାଗିଯାଇଛି, କବାଟ ଗୁଡ଼ାକ।
ଶୁଣୁ।
କ'ଣ?
କ'ଣ କହୁଛୁ, କ'ଣ ଆଣିବାକୁ ବ୍ୟାଙ୍କକରୁ?
ହେଲିକପ୍ଟର ହେଲାନି, କିନ୍ତୁ ବାପା ବାପା କହୁଛି ପାଗଳ ହେଇଗଲାଣି।
ବାପା।
ସବୁଦିନ କୁହନ୍ତି ନା ତତେ ଏ ଜିନିଷ ଦିଆହଉନି, ନା ତତେ ଏ ଜିନିଷ ଦିଆହଉନି। ଆଜି ମୋତେ ପଚାରୁଛନ୍ତି, ହଁ ମୁଁ ଯିବି ଏଥର ତ ଡ୍ରୋନ୍ ଆଣିବନି, କାର୍ ନେଇକିନା ଆସିବି ତୋ ପାଇଁ।
ତୋ ପାଇଁ କାର୍ ରିମୋଟ୍ ବାଲା?
ସେ ଆସିଛି, ତା ସ୍ପିଡ୍ ବହୁତ।
ଏ ଗାଧେଇ ପଡ଼ିଲ?
ହଁ।
ଖାଇବା ବାଢ଼ିବି?
ଏଇଟା ମଷ୍ଟ।
ହଁ, ସେଇଟା ନିଅ। ସେଇଟା କାହିଁ ନେଉଛ ଟିକେ କହୁନ।
ଏଇଟା ଯାଉଛି ପିଛୁଆଡ଼ା ସାଫ करने के लिए। ଆଉ ସେଠି କାଗଜ କିଏ ପୋଛିବ? କୋତରା ଲାଗିବ।
ତ ଆଜି ମୁଁ ରୋଷେଇ କରିଥିଲି କ'ଣ ଦେଖିଦେଉଛି। ଆଜି ମୁଁ କରିଥିଲି ପୋହଳା ମାଛ ଝୋଳ। ତ ମଉସା ଖାଇସାରିଲେଣି। ମଉସା କହିଲେ ବହୁତ ଟେଷ୍ଟି ହେଇଛି। ଅଲରେଡ଼ି ଏଠି ବସି ଖାଉଛନ୍ତି। ମୁଁ ଲୁଚିକି ଭିଡ଼ିଓ କରୁଛି, ନହେଲେ ସେ ରାଗିଯିବେ। ଏଇଟା ମୁଁ କରିଥିଲି ଚିକେନ୍ ରିଜାଲା। ରିଶୁବଂଶୁ ଖାଇଛନ୍ତି ୟାକୁ ଆଉ ତାଙ୍କୁ ବି ଭଲ ଲାଗିଲା ଚିକେନ୍ ରିଜାଲା। ମୋ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ କେତେବେଳେ ଆପଣଙ୍କ ମୁଁ ଆସେ ବ୍ୟାଙ୍କକରୁ ଆର ରେସିପି ସେୟାର କରିଦେବି। ଭଲ ଲାଗୁଛି ଚିକେନ୍ ରିଜାଲା?
ହୁଁ।
ଆଜି ରୁଟି ଆଉ ଚିକେନ୍ ରିଜାଲା ସାର୍ଙ୍କର ଲଞ୍ଚ।
ବାବା, ସୁଗର ଗ୍ଲାଇଡର ସେଠି ମିଳିବ?
ହୁଁ।
ସୁଗର ଗ୍ଲାଇଡର ନେଇ ଆସ।
ହଁ।
ସୁଗର ଗ୍ଲାଇଡର।
ସେଇଟା କ'ଣ?
ସୁଗର ଗ୍ଲାଇଡର ଜାଣିନୁ? ସେ ଉଡ଼େ।
ଆଚ୍ଛା।
ଖୋଲିଦବ, ଉଡ଼ି ତମ ଉପରେ ଆସିବ।
ହେଁ।
ସୁଗର ଗ୍ଲାଇଡର।
ପୁରା ମିଳିବନି।
ନିଶା ଟାଇପ୍।
ମୋର କେତେ ଓଜନ ହେଲା ଅଂଶୁ, ମୋ ଲଗେଜ?
ଦେଖେ।
ଦେଖିନୁ? ମୋ ମେକଅପ୍ ବ୍ୟାଗ୍ ପଶିଛି?
ହଁ, ଦୁଇଟା ପୁରେଇ ଦେଇଛି।
ଆଚ୍ଛା, ଦୁଇଟା ଯାକ ପୁରେଇ ଦେଇଛୁ। ଓହୋ, ତୁ କଣ ତାପରେ ଚଢ଼ିକି ଓଜନ କରିବୁ? ଏଇଟା ମୋ ଲଗେଜ।
ଦେଖିଲୁ, ଦେଖ।
ଇଏ କ'ଣ 6 କେଜି ଦେଖାଉଛି ନା 60 କେଜି ଦେଖିଲାଣି? ନାଇଁ, ତୁ କରିନୁ ଠିକ୍ ସେ ବାପା, ଛାଡ଼ିଦେ। ରହ। ହଁ, ଏବେ ଟେକିଲୁ। 12 କିଲୋ।
ଚଳିବ।
ଚଳିବ।
Sugar glider, a small glider.
ଘର ପୁରା ଛିନଛତ୍ର ହେଇଯାଇଛି ସାଙ୍ଗମାନେ ପୁରା। ମୁଁ ଲଗେଜ ପ୍ୟାକ୍ କରିବା ପାଇଁ ସବୁ
ସେଟା ଆନିମଲ ଟିଏ ମ।
ନଷ୍ଟ ଭ୍ରଷ୍ଟ କରୁଛି।
ଏମିତି ଏମିତି ପକେଇବ, ହୁଇ ଆସେ ହାତରେ ଚିପିଯିବ।
କ'ଣ ପାଇଁ?
କହିଲା ଓଜନ କରିବା ପାଇଁ 10 ଭାଟ ଦେ।
ହଁ, ସେ ପାଇଁ ଆମେ ନିଜର ଓଜନ ମେସିନଟା ନେଇଯିବା।
ମାନେ ତୁ କୋଉ ଷ୍ଟାର ହୋଟେଲ ବେ? କହିଲା 3 ଷ୍ଟାର।
3 ଷ୍ଟାର।
ମୁଁ ତ ଔକାତ ନାହିଁ 0 ଷ୍ଟାର ପାଇବା ପାଇଁ।
ହଉ ଛାଡ଼। ଆମେ ଯେଉଁ ଯାଇଥିଲୁ ସେଟା ଆମେ ଇଏକୁ ଯାଇଥିଲୁ ନା, ଯେଉଁ ସାଉଥ ଆଫ୍ରିକା?
ନା।
ଆଉ କୋଉଠି ଯାଇଥିଲୁ?
ମୁଁ ଯୋଉ ଯାଇଥିଲି ଥାଇଲାଣ୍ଡ।
ବ୍ୟାଙ୍କକ୍। ହଁ। ଏ ମୋ ଡ୍ରେସ୍ ଅସନା ହବ, ମୁଁ ସେଟା ପିନ୍ଧିକି ଯିବି।
ଏଇଟା?
ହଁ, ଏଇଟା।
ମୁଁ ସେଠିକି ମାରିଛି ନା ମୁଁ ଏଇଟା କରୁଛି?
କେଜାଣି ତୁ କୋଉଠି ମାରୁଛୁ। ସାଙ୍ଗମାନେ, ମୋର ଏଠି ଆଉ ଗୋଟେ ପିମ୍ପଲ୍ସ ହେଇଛି। ଏଇଠି ଗୋଟେ ହେଇଥିଲା, ଏଇଟା ଭଲ ହେଇଯାଇଛି କିନ୍ତୁ ଦାଗ ଅଛି। ଆଣ୍ଡ ଏଇଠି ଗୋଟେ ହେଇଛି, ଏଇଠି ବି ଗୋଟେ ହେଇଛି। ଏ ପିମ୍ପଲ୍ସ ଗୁଡ଼ା ପିଛା ଛାଡ଼ୁନାହାନ୍ତି ମୋ ମୁହଁ ପୁରା।
ତୋର ସବୁ ରେଡି?
ଦେଖ, ଯାହା କରିବ ଆଉ ମୁଁ ଆଉ କଣ।
ତୋର ସବୁ ରେଡି? ହଉ।
ସନ୍ଧ୍ୟା ଦେବୁ? ହଁ, ତୁ ସନ୍ଧ୍ୟା ତୋତେ ଥଣ୍ଡା ନାଇଁ, ଶୋଇକି ଉଠିଲୁ ବୋଲି ଲାଗିଥିବ। ଆମ୍ଭେ ବାହାରିଲୁଣି, ରେଡ଼ି ରାଡ଼ି ହେଉଛୁ। ମୁଁ ଗୋଟେ ସେଟ୍ ପିନ୍ଧିଦେଇଛି। ଏଟାକୁ ଆପଣ ଦେଖିଲେ କହିବେ କ'ଣ। ୱାନ୍ ଟାଇପ୍ ଅଫ୍ ମାନେ ପାକିସ୍ତାନୀ କହିବିନି, କାହିଁକି ନା କେବଳ ଏରା ହାତଟା ଟିକେ ଢିଲା ଅଛି ଆଉ ବଡି ଫିଟିଂ ମୁଁ ମାରିଦେଇଛି। ଚାହା ଏଠି ବସେଇଛି। ସନ୍ଧ୍ୟାବେଳ ଟାଇମ୍, ଚାହାଟା ନ ପିଇକି ଗଲେ ମୋତେ ଭଲ ଲାଗିବନି। ତ ମୋର ଫୁଲ୍ ମେକଅପ୍ ୱେକଅପ୍ ଯାହା ବି ହେବାର କଥା ଡନ୍, ସବୁ ସରିଯାଇଛି। ମୁଁ ଆପଣଙ୍କୁ ମୋ ଡ୍ରେସ୍ଟା ଦେଖେଇ ଦେଉଛି, ଗୋଟେ ମିନିଟ୍। ରୋଷେଇ ଘରୁ ନେଇ ପଳେଇ ଆସିଲି, କାହିଁକିନା ମୁଁ ଏଠି ବସେଇଛି ନା ଚାହା। ଚାହା ଏଠି ଜଗିବି। ଆପଣଙ୍କୁ ମୋ ଡ୍ରେସ୍ଟା, କାହିଁକିନା ଟାଇମ୍ ହିଁ ନାହିଁ ପାଖରେ। ତ ଏଇଟା ହେଉଛି ମୋର ଡ୍ରେସ୍। ହଁ, ଆପଣ ଭାବୁଥିବେ ମୁଁ ଏ ଡ୍ରେସ୍ଟାକୁ ବୋଧେ ଅନଲାଇନ୍ ଆଣିଛି, ତ ମୁଁ ଜାଣିଛି ଲିଙ୍କ୍ ମାଗିବା ଷ୍ଟାର୍ଟ କରିଦେବେ ଆପଣମାନେ, କିନ୍ତୁ ଏଇଟା ମୁଁ ଅନଲାଇନ୍ ଆଣିନି। ଏଇଟା ମୁଁ ଗୋଟେ ଆମ କଟକର ଗୋଟେ ସପ୍ ଅଛି, ଗୋଟେ ଦୋକାନ, ମୁଁ ସେଇଠୁ ଆଣିଛି। ଯଦି କହିବେ ମୁଁ ତା'ର ମାନେ ଆଡ୍ରେସ୍ ଆପଣମାନଙ୍କ ସହିତ ସେୟାର କରିଦେବି, ଠିକ୍ ଅଛି? ତ ଆପଣ ତାଙ୍କ ପାଖରୁ ଆଣିପାରିବେ। ତ ଇବ୍ରାହିମ ବନାରସୀ ତାଙ୍କ ଦୋକାନର ନାଁ। ସେଇଟା ଆପଣଙ୍କର ଦରଘା ବଜାରରେ ଆପଣ ଆରାମସେ ପାଇଯିବେ। ଦରଘା ବଜାର ଜାଣିଥିବେ, ବିଗ୍ ବଜାର ଆଡ଼କୁ ଗଲାବେଳକୁ ସେଇଆଡ଼େ।
ତ ଆଶା କରୁଛି ମୋ ଡ୍ରେସ୍ର ଲୁକ୍ଟା ଆପଣଙ୍କୁ ଭଲ ଲାଗୁଥିବ। ମୋତେ ଏଇଟା ବହୁତ ଭଲ ଲାଗିଲା। ଆର ବିଭିନ୍ନ ପ୍ରକାର କଲର୍ ବି ଥିଲା, କିନ୍ତୁ ମୋତେ ଏଇ ହ୍ୱାଇଟ୍ ଆଉ ବ୍ଲାକ୍ର କମ୍ବିନେସନ୍ ଭଲ ଲାଗିଲା। ତ ଯାହା ବି ଯେଉଁ ବି କଲର୍ ଥିଲା ନା, ସବୁ ଲାଇଟ୍ ଉପରେ ଥିଲା। ଡାର୍କ ବି ଅଛି, ଆପଣ ଯାଇକି ଦେଖିବେ। ଡାର୍କ ଯେଉଁଟା ଥିଲା, ସେଇଟା ଅଲରେଡ଼ି ମୋ ପାଖରେ ଆଭେଲେବଲ୍ ଥିଲା। ମୋତେ ଟିକେ ହ୍ୱାଇଟ୍ ଟିକେ ପସନ୍ଦ ଆସିଲା, ସୋବର ଲୁକ୍ ଦିଏ, that's Y. କାହିଁକିନା ଏଠି ମୁଁ ଆଜି ତ ଖାଲି ଟ୍ରାଭେଲରେ ଯିବ, ଜର୍ଣ୍ଣିରେ ମୁଁ ଲାଇଟ୍ କଲର୍ ପିନ୍ଧିବାକୁ ପ୍ରିଫର୍ କରିପାରିବି, କାହିଁକିନା ଘରେ ଯେତେବେଳେ କାମ କରେ, ଘର କାମରେ ଏତେ ବ୍ୟସ୍ତ ଭିତରେ କେତେବେଳେ କେଉଁଠି ହଳଦୀ ଲଙ୍କାଗୁଣ୍ଡ ଲଗେଇ ଦେଇଥିବି, ତ ମେଣ୍ଟେନ୍ କରିବା ହ୍ୱାଇଟ୍କୁ ବହୁତ ଡିଫିକଲ୍ଟ ହେଇଯାଏ। ଏଠି ଆମର ଚା ବି ହେଇଗଲାଣି, ମୁଁ ଆଉ ଡେରି କରିବିନି। ଚାହା ଗରମା ଗରମ କପେ ପିଇବା। ଆମର ଆଜି କଟକରେ ପ୍ରବଳ ବର୍ଷା, ଘଡ଼ଘଡ଼ି ବର୍ଷା ବହୁତ।
ଏମିତି ହେଲେ ଆମକୁ ଟିକେ ଅଧିକ ରେଟ୍ ଅଧିକା ପଡ଼ିଯାଉଛି।
ତାଙ୍କର ଯିବା ପର୍ଯ୍ୟନ୍ତ ବେପାର ଚାଲୁଥିବ।
ଇମ୍ଫା ନଉଛି 6000, 20ରୁ 21।
ଏମିତି ଗଡ଼େଇ ଗଡ଼େଇକି ନେଇକି ଯାଉଛି ମୋ ଲଗେଜ। ମୋ ଛୁଆମାନେ ଆଗୁଆ ତଳକୁ ପଳେଇଗଲେଣି ଅଲରେଡ଼ି। ଆସ ତମେ।
ହଁ ତ ଓହୋ ହଁ।
ଇଏ ଦି ଜଣ ତ ଟିଭି ପିଇ ଯାଉଥିବେ ଆଉ କ'ଣ। ମୋ ଭାନୁ କାଇଁ ଗେଲା କାଇଁ ମୁଁ ଗେଲି ହଉଛି। ମୁଁ ଆସେ, ମୁଁ ଆସେ, ମୁଁ ବୁଲିକି ଆସେ। ସେ ସବୁବେଳେ ତ ରାମ୍ପୁଛି, କୋଉଦିନ ରହୁନା। ଅଧା ଡ୍ରେସ୍ ମୋର ଅଧା ଏଇ ନଖ ପୁରେଇ ଚିରି। ନା ନା ନା, ମୁଁ ନେଇଛି। ଇଏ ଅଳ୍ପ କରିଦିଏ। ଏ ଏସି ଫ୍ୟାନ୍ଟା ବନ୍ଦ ହେଇଛି, ମୁଁ ବନ୍ଦ କରିଦିଏ। ରୁମ୍ର ମୋର ଫ୍ୟାନ୍ ଲାଇଟ୍ ସବୁ ବନ୍ଦ କରିଦେବା, ଅନ୍ଧାର हो गया। ଚାଲ, ତମେ ଗେଟ୍ଟା ଖୋଲିଦେବି। କ'ଣ ସିରିଏଲ୍ ନା ଫିଲ୍ମ ବା ଓଡ଼ିଆ ତମର?
ହଁ, ହଉ ତାହେଲେ ଠିକ ଅଛି। ଆଉ ହଉ ହଉ, ଦେଖିବା।
ଏଠି ସିରିଏଲ୍ ଦେଖୁଥାଅ ଆଉ ମୋ ଦି ଛୁଆଙ୍କୁ ଟିକେ ଜଗିଥାଅ, ହେଲା? ନିଜ ଦେହକୁ ବି ଜଗିଥାଅ, ମୋ ଛୁଆଙ୍କୁ ବି ଜଗିଥାଅ। ତ ସିରିଏଲ୍ ପିଇ ଯାଉଛନ୍ତି। ମୁଁ ମୋ ଲଗେଜଟା ନେଉଛି, ତମେ ତମ ଲଗେଜଟା। ମୁଁ ପିନ୍ଧେଇଛି ମୋର ଏଇ ଛୋଟ ଚପଲଟା, ସୁନିକି କହିଦେଲେ ସେ ରଖିଦେବ। ଆଉ ମୋ ବାପା ଜଗିଛନ୍ତି। ହଁ, ସେ ନେଇ ଆସିବେ।
ରିଶୁ ଖାଲି ଟିକେ କହିବେ ପ୍ରିଣ୍ଟର ସୁଇଚଟା ଟିକେ ଅଫ୍ କର।
ପ୍ରିଣ୍ଟର ମୁଁ ଏଠି ଅଛି ତଳେ ରିଶୁ।
ପ୍ରିଣ୍ଟର।
ହଁ।
କୋଉ ଡ୍ରେସ୍ ପିନ୍ଧୁଛନ୍ତି?
ହଁ, ସେ ପିନ୍ଧୁଛନ୍ତି, ଯାହା ପିନ୍ଧୁଛନ୍ତି ଆଉ ସେ ସାରିକି ନେବେନି ଆଉ। ହଁ, ଔଷଧ ହେଇ ନେଇଛୁ। ଗ୍ୟାସ୍ ଟାବଲେଟ୍ ଯାହା ପାଖେ, ଆଙ୍କ ପାଖରେ ସବୁ ଥାଏ। ମୁଁ ଆଉ ଔଷଧ କଥା, ମୁଁ କେବଳ ମୋ ମାଇଗ୍ରେନ୍ ଟାବଲେଟ୍ ନେଇଛି ଆଉ ସେଟ୍ରିଜିନ୍। ଏଇଠି ଥୋଇଦିଅ, ସିନା ଭାଇ ଖୋଲି ଦିଅନ୍ତୁ, ପଛପଟେ ପୁରେଇବା।
ଦେଖ ଦେଖ, ତଳେ ଲଗାନି।
ନାଇଁ, ତଳେ ଲଗାଉନି। ସିନା ଭାଇ, ଏରେ ତଳେ ଲଗାଉନି, ଟିକେ ଟେକି ଦିଅ। ତମେ ଇଏ ପୁରେଇ ଦିଅ।
ଜାଗା ହବା।
ହୁଁ, ଯିବା ବୋଧେ। ହ୍ୟାଲୋ। ବାଏ। ନାଇଁ, ଛୁଆରା ମୁଁ କିଛି ନା ଆଉ ଆମର ନଜର ଆମକୁ କେହି ଲଗାଉନାହାନ୍ତି। ସବୁ ଗାଡ଼ି ଭିତରେ ବସି ଯାଇଛୁ। ଇଏ ଦୁଇଟା ଛୁଆ ଆମ ସହିତ ଯିବେନି, କିନ୍ତୁ ଆସିଛନ୍ତି।
ଗୋଡ଼େଇ ଗୋଡ଼େଇକି ଆସିଛନ୍ତି।
ଗୋଡ଼େଇ ଗୋଡ଼େଇକି ଆସିଛନ୍ତି ମାମା ବାପାଙ୍କୁ ଟାଟା କରିବା ପାଇଁ। ନା ହୋମୱାର୍କ କରିଦେବୁ? ହଁ, ପାଠ ସବୁ ଅଞ୍ଜୁ କରିଦେବୁ, ଦୁଷ୍ଟ ହବନି।
ସିନାଇ।
ରୋଷେଇ କରିକି ଦେବ, ଖାଇବୁ।
ଓ ସିନାଇ।
ଅଂଶୁ ଖାଇବୁ, ହଇରାଣ ହେଇଗଲି।
ଦରକାର ପଡ଼ିଲେ ତମର ଟିକେ ସାହାଯ୍ୟ ଦରକାର ହବ। ନାଇଁ, ଦରକାର ହେଲେ କହିବି।
ଆମ ଗାଡ଼ିରେ ଏବେ ତେଲ ପଡ଼ିଲା। ପହଞ୍ଚିଗଲୁ ଆମେ। ପଛପଟଟା ସିନା ଭାଇ ଖୋଲୁନି ଲଗେଜ।
ସିନାଇ, ବଟନଟା ମାର। କାଇଁ ଖୋଲୁନି?
ନମସ୍କାର।
ଖୋଲୁନି କାଇଁ?
ନମସ୍କାର।
ନମସ୍କାର।
ମାମା, ଏଇଟା
ହଁ, ଖୋଲା।
अभी तक ସେ ପ୍ଲେନ୍ଟା ମିଳିନି।
ନା, ପଛକୁ ପଳେଇବା ବାପା। ନା, ଯାଉଛୁ।
अभी ତक ସେ ପ୍ଲେନ୍ଟା ମିଳିଲାନି।
ଚାଲ, ପଛକୁ ଚାଲ, ପଛକୁ ଚାଲ, ସେ ଘରେ।
ଧରିଲୁ।
47ରେ ଯୋଉ
ଏଇ, ତମେ ଯାଅ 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 ଯାଅ, ଅଜାଙ୍କୁ ହଇରାଣ କରିବନି। ହଁ, କାର କାର।
ହଁ, ଜଲ୍ଦି ଆସିବି। ମାମା, ଜଲ୍ଦି ଆସିବୁ। ମୋ ଲଗେଜ ସେ ଟାଣିବେ, ତାଙ୍କ ଲଗେଜ ମୁଁ ଟାଣେ। ତାଙ୍କର ହାଲକା, ମୋର ଓଜନ। ତାଙ୍କର ଯୁଆଡ଼େ ଯିବେ ସେ ଅରେଞ୍ଜ କଲର୍ ବ୍ୟାଗ୍ଟାକୁ ପିଠିରେ ପକେଇବେ, ସେଇଟା ହେଉଛି ତାଙ୍କ ଜୀବନ। ମୋତେ ପଛେ ଛାଡ଼ିଦେବେ, ସେ ଅରେଞ୍ଜ କଲର୍ ବ୍ୟାଗ୍ଟାକୁ କେଉଁଠି ଛାଡ଼ିବେ? ତାପରେ କ'ଣ ଅଛି କେଜାଣି। ନମସ୍ତେ, ଭଲ ଅଛନ୍ତି?
ଦୁନିଆ ବହୁତ ଛୋଟ।
ବହୁତ ଛୋଟ। ଆମେ ଏକ୍ସପେକ୍ଟ କରିନଥିଲୁ ଆପଣ ଆସିବେ ବୋଲି।
ମୁଁ ଦେଖିକି କହିଲି, ମୁଁ କହିଲି ଅଙ୍କଲ ଆସୁଛନ୍ତି।
Enjoy.
ଭଲ ଅଛନ୍ତି?
ଚାଲିଛି, ଏନ୍ଜୟ ଜିନ୍ଦଗି।
ବହୁତ ପତଳା ହେଇଯାଇଛ। ଇଏ ହେଉଛନ୍ତି ମୋର ଜଣେ, ମାନେ କ'ଣ କହିବି, ସାଙ୍ଗ।
ଆମ ବାବୁ ପୁରା ଆସୁନଥିଲେ।
ଆସୁନଥିଲେ କାହିଁକି? ଆସୁଛନ୍ତି ନା, ମିଟୁ ଭାଇ ଆସୁଛନ୍ତି।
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 ଏଇ ମାସରେ 5ଟା ଖଣ୍ଡେ ଟୁର୍ ରହିଲାଣି, କ'ଣ
ହଁ, ବୁଲି ବୁଲିକି ହତାଶ। ଆମକୁ ଆମର ପାସପୋର୍ଟ ମିଳିଗଲା। ପାସପୋର୍ଟ ତ ଆମେ ନେଇକି ଆସିଥିଲୁ, ଏଇଟା ହେଉଛି ଆମର ଟିକେଟ୍। ଏଠୁ ଆମେ ଯିବୁ ଏବିକା ହାଇଦ୍ରାବାଦ ନା? ରାତି କେତେଟାରେ ଅଛି? 10ଟା, 10ଟା କେତେ? ହଁ, 10ଟା 55ରେ ଅଛି।
ନା, ଆଟା ଯିଆଣି, ଚାଲ।
ଯିବା।
ଚାଲ, ଭିତରକୁ ଚାଲ।
ହଁ। ଏ କାହିଁ ଆସିଛନ୍ତି ବୁଲିବାକୁ କେଜାଣି? ଏଠି କ'ଣ ପେପର ପଡ଼ିଲେଣି। ଯାଉଛ କ'ଣ? ମୋ ଘରେ ପେପର ପଢ଼ି ପାରିଲାନି, ଆହୁରି ଆସିଲେ ଏଠି ଥିଲା ବାକି ପେପର ପଢ଼ିବାରେ।
ଓଡ଼ିଆ ପେପର ବହୁତ ଦିନ ପଡ଼ିନି ନା।
ଓହୋ, କହିଲନି, ମୁଁ ଓଡ଼ିଆ ପେପର ଗଦେଇ ଦେଇଥାନ୍ତି।
ଅଭ୍ୟାସ ଛାଡ଼ି ଯାଉଛି।
ଏଠି ବୋର୍।
ଆଡ଼ୁ ନେଲୁ। ହଁ, ଠିକ ଗଲା ଭଳିଆ ଲାଗୁଛି।
ଆମେ ବସିଗଲୁ ଆମ ସିଟ୍। ମୋର ସିଟ୍ ନମ୍ବର ହେଉଛି 9E। ଆମ ସିଟ୍ ନମ୍ବର
ଆମେ ସିଟ୍ ନମ୍ବରଟା ଲଗା।
ଲଗେଇବା, ରୁହ, ସାଙ୍ଗେ ସାଙ୍ଗେ ବସୁ ବସୁ ଲଗେଇ ଟିକେ ପରେ। ଜଷ୍ଟ ଆସି ପହଞ୍ଚିଗଲୁ ଆମେ ହାଇଦ୍ରାବାଦରେ। ତ ଭୁବନେଶ୍ୱରରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ବ୍ୟାଙ୍କକ୍। ତ ଏବିକା ଏତେ ବାଟ ଆମର ଯେଉଁ ଅଛି ଜର୍ଣ୍ଣିଟା, ତ ଯାହା ବି ହେବ ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଛୋଟ ଛୋଟ କରିକି ଦେଖେଇବି। ତ ପୁରା ପୁରା ବ୍ଲଗ୍ ତ କମ୍ପ୍ଲିଟ୍ କରିହେବନି, ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ଦେଖାଉଛି। ନେକ୍ସଟ କାଲିର ବ୍ଲଗ୍ କାଲି ଆପଣ ଦେଖିବେ। ଆଜି ତ ଏ ହାଇଦ୍ରାବାଦରେ ଏଣ୍ଡ।